ଏକତରଫା ପ୍ରେମକୁ ନେଇ ନାବାଳିକାକୁ ଛୁରାମାଡ଼। ଏକତରଫା ପ୍ରେମରୁ ନାବାଳିକାଙ୍କୁ ଭୁଜାଲିରେ ଆକ୍ରମଣ କଲା ପ୍ରେମରେ ବିଫଳ ହୋଇଥିବା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଓସ୍ତ ନାରାୟଣପୁର ଗ୍ରାମରେ। ସେହି ଗ୍ରାମର ପ୍ରୀତିଶ ପଟ୍ଟନାୟକ 23 ବର୍ଷୀୟ ଯୁବକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ନାବାଳିକା ଜଣକ ରାତିରେ କୋଚିଂରୁ ଫେରୁଥିବା ସମୟରେ ଯୁବକ ଜଣକ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ପ୍ରେମ ନିବେଦନରେ ବିଫଳ ହେବାରୁ ଭୁଜାଲିରେ ଆକ୍ରମଣ କରିଛି ଯୁବକ। ଏନେଇ ନରସିଂହପୁର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ନରସିଂହପୁର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ଘଟଣା ଘଟାଇ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଥିବା ପୋଲିସ କହିଛି।
ହଁ, ଆଜି ଗୋଟେ ଆମର ଇଏ ନରସିଂହପୁର PS case number 51/2023ରେ ଗୋଟେ କେସ୍ଟେ ହେଇଛି। ସେଇଟା ଗତକାଲି ସେମାନେ ଦଣ୍ଡ ନାଚ ଦେଖିବା ପାଇଁ ଯାଇଥିଲେ। ଦଣ୍ଡ ନାଚ ବେଳେ ସେ ଝିଅଟାକୁ ସେ ପିଲା ଗୋଟେ ଫୋନ୍ଟେ ଅଫର୍ କଲା। ଝିଅ ଯେତେବେଳେ ତାର ଫୋନ୍ଟାକୁ ନେଇନି, ସିଏ ତାର ଏଗ୍ରିଭ ହେଇକିରି ୱାନ୍ ସାଇଡେଡ଼ ଲଭ୍ କେମିତି ଗୋଟେ କ'ଣ ଜଣାପଡ଼ୁଛି, ସେଇଟା ତ ଜଣାପଡ଼ିନି, ଇନଭେଷ୍ଟିଗେସନ୍ ଚାଲି ରହିଛି। ଯେତେବେଳେ ସିଏ ଫୋନ୍ଟା ରିସିଭ୍ ନ କରିଛି, ତାର ରାଗ ରଖି ଆଜି ସେ ଝିଅ ଗଲାବେଳେ ଗୋଟେ ଛୋଟ ଛୁରାରେ ତା ହାତକୁ ସେ କାଟି ଦେଇଛି। ସାମାନ୍ୟ ଇଞ୍ଜୁରି ହେଇଛି, ଯାହାକି ଆମର 324ରେ ସାର୍ପ କଟିଂ ଇଞ୍ଜୁରିକୁ ନେଇକରି ଗୋଟେ କେସ୍ ହେଇଛି।
ସେ ପିଲା ବିଷୟରେ କିଛି ସନ୍ଧାନ ମିଳିଛି?
ବେଶ ପିଲା ବିଷୟରେ ଯେମିତି ଆମେ ରିପୋର୍ଟ ପାଇଛୁ, ତୁରନ୍ତ ଆମେ ପୋଲିସ ଟିମ୍କୁ ପଠେଇଛୁ। ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ଏସ୍ଆଇ, ପୁରା ପୋଲିସ ଟିମ୍ ଯାଇଛନ୍ତି, ତା ଘରେ ଅଛି। ଯାହା ଆମେ ଘଟଣାସ୍ଥଳରୁ ଇନକ୍ୱାରି କରିକି ବା ଇନଭେଷ୍ଟିଗେସନ କରି ଜାଣିଲୁ, ସେ ପିଲା ଆଉ ତା ମା ଚାବି ପକେଇକି ତା ଘରେ ତାଲା ପକେଇକିରି ଯାଇଛନ୍ତି। ତାର ଫୋନ୍ ଟ୍ରାକିଂ ଚାଲିଛି ଆଉ ବର୍ତ୍ତମାନ ତାର ଲୋକେସନ ଯାହା ଜଣାପଡ଼ୁଛି ସୁଇଚ୍ ଅଫ୍ ଅଛି। ଆମେ ଦେଖୁଛୁ ତାକୁ ଆରେଷ୍ଟ କରିବା।
ଦମୟନ୍ତୀ ମହାନ୍ତି, ଓସ୍ତପଡ଼ା ଘର। ସେ ଝିଅକୁ ଭଲ ପାଉଥିଲା ମନେ ମନେ। ଝିଅ ଯେତେବେଳେ ମନା କରିଥିଲା, ନାଇଁ ମୁଁ ତୋତେ ଭଲ କାହିଁ, ଛୁରାଟାକୁ ଅଣ୍ଟାରୁ ବାହାର କରିକି ତାକୁ ତିନିଥର ମାରିଛି। ଆଉ ଝିଅ ଯୋଉ ଏପଟ ସେପଟ ହେଇଛି, ବ୍ୟାଗଟା ତାର ଇଏ ହେଇଛି, ତା ହାତ କାଟି ଦେଇଛି ଝିଅର, ପେଟକୁ 2-3 ଜାଗା ମାରିଛି ଛୁରା। ଆଉ ନାଇଁ, ସିଏ ତାର 8 ଦିନ 15 ଦିନ ତଳେ ଖାଲି ଢେଲା ପଥର ମାରେ ଘରକୁ। ତାକୁ ଥରେ ମଝିରେ ଆମେ ପାଟିତୁଣ୍ଡ କରିକି ସୋଦାସୋଦି କରିଥିଲୁ, ବନ୍ଦ ହେଇଥିଲା। 8 ଦିନ ତଳେ ମାରିଥିଲା ଯେ ବନ୍ଦ ହେଇଥିଲା। ତାର 15 ଦିନ ତଳେ ପୁଣି ବି ଢେଲା ପଥର ମାରିଥିଲା, ଏମିତି ବନ୍ଦ କରିଥିଲା। ଠାକୁରଙ୍କ ପାଖରେ ହରିବୋଲ ହେକା ଦେବାକୁ କହିବାରୁ ଶୁଣିକି ବନ୍ଦ କରିଦେଇଥିଲା। ଆଜି ଯାଇକି ଥାନାରେ ଏଫଆଇଆର ଦିଆଯାଇଛି।
କ'ଣ କହିଛନ୍ତି ଥାନା ବାବୁ?
ଥାନା ବାବୁ କହିଛନ୍ତି 24 ଘଣ୍ଟା ଭିତରେ ଆରେଷ୍ଟ କରିବେ ବୋଲି।
କୋଉଠି?
ମୋ ନାଁ ଅନୁଷ୍କା ମହାନ୍ତି, ଆମ ଘର ଓସ୍ତପଡ଼ା।
କ'ଣ କହିବ, କ'ଣ କାରଣ ରଖିକି ସେ ଛୁରାମାଡ଼ କରିଛନ୍ତି?
ସେ ମୋତେ ଆଗରୁ ଲଭ୍ କରୁଥିଲା ମୋତେ, ତାପରେ ଆଜି ରାତିକି ପଚାରିଲା ଯେ ମୁଁ ତାକୁ ନାଇଁ କରିଦେଲି, ତେଣୁ ସେ ରାଗ ରଖିକି ଛୁରା ମାରିଲା।
ଆଗରୁ କୌଣସି ପ୍ରକାର ହଇରାଣ ହରକତ କରିବାର କ'ଣ କିଛି?
ନା, ଆଗରୁ କିଛି ଏମିତି କରେନି। କିନ୍ତୁ ମୁଁ କୋଚିଂ ଗଲାବେଳେ ମୋ ପଛେ ପଛେ ଯିବ, ପଛେ ପଛେ ଆସିବ।
ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।